ନିଶ୍ଚିତ ଭାବରେ ଦାନାର ଯେଉଁ ପ୍ରକୋପ ଅଛି, ଏ ପ୍ରକୋପ ଯେଉଁ ପ୍ରକାର ଭାବରେ ଟର୍ନ କରୁଛି, ୟାରି ଭିତରେ ବାଲେଶ୍ୱର ଜିଲ୍ଲା ଅଧିକ ପ୍ରଭାବିତ ହେବ। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଲେଶ୍ୱର ଜିଲ୍ଲାକୁ ଦେଖିବା ପାଇଁ ଦାୟିତ୍ୱ ଦେଇଛନ୍ତି। ସେଠିକାର ଯାବତୀୟ ପ୍ରଶାସନିକ ଅଧିକାରୀ ବିଭିନ୍ନ ସମସ୍ୟା ଏବଂ ରେଷ୍ଟୋରେସନ୍ ନ ହେବା ପର୍ଯ୍ୟନ୍ତ ସେଠି ରହି କାମ କରିବା, ଲୋକଙ୍କର ସେବା କରିବା, ଏ ପ୍ରକାର ଦାୟିତ୍ୱ ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ପୂର୍ଣ୍ଣ ମାତ୍ରାରେ ଲୋକଙ୍କ ସେବା କରିବୁ। ଦାନାର ପ୍ରଭାବରୁ କେମିତି ଲୋକମାନେ ବଞ୍ଚିତ ହେଇପାରିବେ, ସେ ଦୃଷ୍ଟି ନେଇ ଆମେ ସମ୍ପୂର୍ଣ୍ଣ ଭାବରେ କାମ କରିବୁ। ଏହି ହିସାବରେ ଆମେ ଯାଉଛୁ। ମୋର ଦୁଇଟା ବିଭାଗ ଅଛି। ଦୁଇଟା ବିଭାଗର ଆମେ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇଛୁ। ମୁଖ୍ୟତଃ ଯେତେଟି ଜିଲ୍ଲାରେ ଏ ଦାନାର ପ୍ରକୋପ ରହିବ, ସବୁ ଅଞ୍ଚଳର ଜନସାଧାରଣଙ୍କୁ ଖାଇବାରୁ ରହିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ମୋ ବ୍ଲକର ଅଧିକାରୀମାନେ, ପ୍ରଶାସନିକ ଅଧିକାରୀମାନେ କାମ କରିବେ। ଆମର ଯେଉଁଟାକି RWSS ଅଛି, RWSS ବିଭିନ୍ନ ଜାଗାରେ କ୍ୟାମ୍ପ କରୁଛି। କ୍ୟାମ୍ପ ମାଧ୍ୟମରେ ଆମେ ପାଣି ବ୍ୟବସ୍ଥା କରିଛୁ, ପାଣି ବୋଟଲର ବ୍ୟବସ୍ଥା କରିଛୁ ଏବଂ ଆମେ ଗୋଟିଏ ଅଞ୍ଚଳରେ ଅଧିକ ପାଣିର ସମସ୍ୟା ହେଲା, ଆମେ ପାଣି ପାଉଚ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରି ଆମେ ସେମାନଙ୍କ ପାଖକୁ ପହଞ୍ଚେଇ ଦେବୁ। RD ବିଭାଗର ଯେଉଁ ରାସ୍ତା ଅଛି, ସେଇ ରାସ୍ତା ଗୁଡ଼ିକ ଆମେ ଚିହ୍ନଟ କରିଛୁ। ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଆଲର୍ଟ କରିଛୁ ଏବଂ ଯେଉଁଟା ମାଟି ରାସ୍ତା ଅଛି ତାକୁ ଆମେ ଅଧିକ ଦୃଷ୍ଟି ରଖିଛୁ ଏବଂ ସେଥିପାଇଁ ଆମେ କିଛି ମେନ୍ ପାୱାର ରଖିଛୁ ଯେ ତୁରନ୍ତ କେମିତି ରେଷ୍ଟୋରେସନ୍ ହେଇପାରିବ। ୟାରି ଭିତରେ ଆମେ ଆଉ ଗୋଟେ ପ୍ରକ୍ରିୟା କରିଛୁ। ଯଦି କେଉଁଠି ଘାଇ ହେଇଗଲା, ଘାଇ ଜାଗାରେ ଆମେ ବାଲି ବସ୍ତା ସହିତ ଆମେ ଘାଇକୁ ସମ୍ପୂର୍ଣ୍ଣ କରିବୁ। ଏ ପ୍ରକାର ଆମେ ବ୍ୟବସ୍ଥା ଭିତରେ ଏ ଫାଇଲିନ୍ର ମୋର ବିଭାଗରେ ଥିବା ଦାୟିତ୍ୱର ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ମୋର ବିଭାଗ ସୁଚାରୁ ରୂପେ ପରିଚାଳନା କରିବ, ଏ ପ୍ରକାର ଆମେ ନିଷ୍ପତ୍ତି ନେଇଛୁ।